ବିଜେଡି ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳ ମୁଖିଆ ନବୀନ ପଟ୍ଟନାୟକ। କୋମନାରେ ସାଧାରଣ ସଭା କରି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବେ ନବୀନ। ଏଥିପାଇଁ ବଡ଼ ତୟାରୀରେ ବିଜେଡି। ତୃତୀୟ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ଜିତିଲା ଭାରତ, ସିରିଜ୍ 1-1ରେ ବରାବର। ହରିୟାଣାରେ ଦୀନଦୟାଲ ଲାଡୋ ଲକ୍ଷ୍ମୀ ଯୋଜନା, ମହିଳାଙ୍କ ଖାତାକୁ ଗଲା 2100 ଟଙ୍କା। ପ୍ରଥମ ଥର ମହିଳା ବିଶ୍ୱକପ୍ ଜିତିଲା ଟିମ୍ ଇଣ୍ଡିଆ। କ୍ରିକେଟ ଜଗତକୁ ମିଳିଲା ନୂଆ ଚାମ୍ପିୟନ। 52 ରନ୍ରେ ହାରିଲା ଦକ୍ଷିଣ ଆଫ୍ରିକା। ଭବିଷ୍ୟତର ଚାମ୍ପିୟନକୁ ପ୍ରେରଣା ଦେବ ଏହି ବିଜୟ। ବିଶ୍ୱକପ୍ ବିଜୟୀ ମହିଳା ଟିମ୍କୁ ପିଏମ୍ ମୋଦିଙ୍କ ଅଭିନନ୍ଦନ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୋରୁ ବ୍ୟାରିକେଡରେ ଲମ୍ବା ଲାଇନରେ ଶ୍ରଦ୍ଧାଳୁ। ସକାଳୁ ସନ୍ଧ୍ୟା ଯାଏଁ କମିଲାନି ଗହଳି। ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଅପେକ୍ଷା କରିବା ପରେ ଅସମ୍ଭାଳ ହୋଇଥିଲା ପରିସ୍ଥିତି। କିଛି ଶ୍ରଦ୍ଧାଳୁ ଅସୁସ୍ଥ ଅନୁଭବ କରିବା ସହ ଅସନ୍ତୋଷ ଝାଡ଼ିଛନ୍ତି। ପ୍ରସିଦ୍ଧ ଶିଳ୍ପପତି ତଥା ରୁଚି ମସଲା ପ୍ରତିଷ୍ଠାତା ଡକ୍ଟର ଶରତ କୁମାର ସାହୁଙ୍କ 76 ବର୍ଷ ବୟସରେ ପରଲୋକ। ଗଞ୍ଜେଇରେ ନୟାଗଡ଼, ବ୍ରାଉନସୁଗାରରେ ଖୋର୍ଦ୍ଧା ଆଗରେ 5 କୋଟିର ନିଶା ଦ୍ରବ୍ୟ ଜବତ କଲା ପୁଲିସ। 273 ଜଣ ନିଶା ମାଫିଆଙ୍କୁ ଗିରଫ କରାଯାଇଥିବା ବେଳେ 145ଟି ମାମଲା ରୁଜୁ। ଖାଦ୍ୟ ସୁରକ୍ଷା ଯୋଜନାରେ ବଢ଼ିଲା ଇକେୱାଇସି କରିବାର ତାରିଖ। ଡିସେମ୍ବର 31 ସୁଦ୍ଧା କରାଇ ନେବାକୁ ସୂଚନା ଦେଲେ ସରକାର। ନୂଆ ତରିକାରେ ଲୋକଙ୍କୁ ଫସାଉଛନ୍ତି ସାଇବର ଅପରାଧୀ। ଫେକ୍ ଇ ଚାଲାଣ ପଠାଇ ଗୋଟିଏ କ୍ଲିକ୍ରେ ଖାଲି ହୋଇଯାଉଛି ଆକାଉଣ୍ଟ। ରାଉରକେଲାର ସରକାରୀ ଡାକ୍ତରଖାନା ସେଣ୍ଟ୍ରାଲ ଲାବୋରେଟୋରୀରେ ତାଲା। ଖତ ଖାଉଛି କୋଟି କୋଟି ଟଙ୍କାର ମେସିନ୍। ଅଗ୍ନିଶମ ନିୟମ ମାନୁନି ଗୁଣପୁର ବସ୍ ମାଲିକ ସଂଘ, ବିଭାଗ ଚୁପ୍। ଆନ୍ଧ୍ରରେ 20 ଯାତ୍ରୀ ଦଗ୍ଧ ପରେ ଓଡ଼ିଶାରେ ଆତଙ୍କ। ଆଜି କାର୍ତ୍ତିକ ମାସ ଶେଷ ସୋମବାର, ସମସ୍ତ ଶିବ ମନ୍ଦିରରେ ପ୍ରବଳ ଜନଗହଳି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ଶଙ୍କରକୁ 5 ଦିନିଆ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚର ଜେରା। ନୂଆପଡ଼ା, ଆସନ୍ତା 7ରେ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଘାସିରାମଙ୍କ ପାଇଁ ମାଗିବେ ଭୋଟ।